ଆମର ସମ୍ମାନିତ ଅତିଥିଙ୍କୁ ଡାକିବି, ଯିଏ ହେଉଛନ୍ତି ଜଣେ ଓଡ଼ିଶାର ପ୍ରସିଦ୍ଧ ସାମ୍ବାଦିକ, ଯେଉଁ ସାମ୍ବାଦିକ ଭାଲୁ ଏବଂ ପଣସର ଗପ ଭିତରେ ଗୋଟେ ଆସନ୍ତି ନାହିଁ। ଅନେକ ସାମ୍ବାଦିକମାନେ ଥାଆନ୍ତି ଯେଉଁମାନେ ପଣସର ସହିତ ଭାଲୁର ସମ୍ପର୍କ ଯେଉଁ ଆମେ ଗପ ପଢ଼ିଛୁ, ସେଇ ଗପ ଭିତରେ ସେ ନଥାନ୍ତି। ତାର ବଳିଷ୍ଠ ପ୍ରମାଣ ହେଉଛି ସେ ଯେଉଁ ସରକାରୀ କ୍ୱାର୍ଟରଟିରେ ରହୁଥିଲେ, ଯେହେତୁ ସେ ସରକାରଙ୍କ ଗୁଣଗାନ କରିବା ପାଇଁ ଅସ୍ୱୀକାର କଲେ, ତାଙ୍କୁ ଏମିତି ଭାବରେ ସେ ସରକାର ସେଇ ସୁବିଧା, ଯେଉଁ ସୁବିଧାଟା ସବୁ ସାମ୍ବାଦିକଙ୍କୁ ଯୋଗାଇ ଦିଆଯାଏ, ତାଙ୍କୁ ବି ଯୋଗାଇ ଦିଆଯାଇଥିଲା। କିନ୍ତୁ ଯେହେତୁ ସେ ଜୟଗାନ କରିବା ପାଇଁ, ଗୁଣଗାନ କରିବା ପାଇଁ ଅସ୍ୱୀକାର କଲେ, ତେଣୁ ତାଙ୍କୁ ଗଲେ ଏବଂ ବର୍ତ୍ତମାନ ଭାରି କହୁଥିଲେ, କହିଲେ ଗୋଟେ ପାହାଡ଼ ପାଖରେ ଚନ୍ଦକା ଜଙ୍ଗଲ ପାଖାପାଖି ଅଞ୍ଚଳରେ ମୁଁ ରହୁଛି। ଏବଂ ସେଇଥିରେ ମୁଁ କାଲି ଗୋଟିଏ କଥା ତାଙ୍କ ବିଷୟରେ କହିବି, ଯେଉଁମାନେ ଆପଣ ଟିଭି ଦେଖିଥିବେ, ବହୁ ସାମ୍ବାଦିକମାନଙ୍କର ଡିବେଟ୍ରେ ଯେଉଁ ଭାଗ ନେବାରେ ତାଙ୍କୁ ଦେଖିଥିବେ, କିନ୍ତୁ ରାଜାରାମ ଶତପଥୀ ଯାହା କହନ୍ତି ସ୍ପଷ୍ଟ ଭାବରେ, ସ୍ୱଚ୍ଛ ଭାବରେ ଏବଂ ସତ୍ୟ ପ୍ରକାଶ କରିବା ପାଇଁ ସାମାନ୍ୟ ପଣସ ଏବଂ ଭାଲୁର ସମ୍ପର୍କ ଆଡ଼ିକି ଆଖି ପକାନ୍ତି ନାହିଁ, ସେଇଭଳି ଜଣେ ସାମ୍ବାଦିକଙ୍କୁ ଆଜି ଆମେ ସମ୍ମାନିତ ଅତିଥି ଭାବରେ ପାଇଛୁ। ଆଜିର ସନ୍ଧ୍ୟାରେ ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ଆଗରେ ଆପଣଙ୍କୁ ସମ୍ବୋଧନ କରିବେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ମଞ୍ଚାସୀନ ସମ୍ମାନୀୟ ଅତିଥିଗଣ, ସଜ୍ଜନ ମଣ୍ଡଳୀ, ପାଢ଼ୀବାବୁ ମୋର ଆସିବା ଆଗରୁ ମୋ ବାବଦରେ ବିପଦ କହି ମୋ ବିପଦକୁ ଆହୁରି ବଢ଼େଇ ଦେଇଛନ୍ତି। ମୁଁ ଏମିତିଆ ବିପଦକୁ ବରଣ କରିକିରି ଲୋକେ ଜନସାଧାରଣ ଯୋଉଠି ପାଠଶାଠ ପଢ଼ିଥିବା ଲୋକ ସବୁ ରହୁଛନ୍ତି ତାକୁ ଛାଡ଼ି ଗୋଟେ ପାହାଡ଼ ପାଖରେ ଯାଇକିରି ଛୁଆ ପିଲା ଧରିକି ରହୁଛି। ପାଢ଼ୀବାବୁ ବିପଦ କହିଦେଇକିରି ମୋ ପାଇଁ ଆହୁରି ଯୋଉ ବିପଦ ବରଣ କରିକିରି ଆଣିଲେ, ତା ଆଗରୁ ସୁମନ୍ତ ବାବୁ ଯେତେବେଳେ ଆମ ଘରେ ପହଞ୍ଚିଲେ ମୋତେ ନିମନ୍ତ୍ରଣ କରିବା ପାଇଁ, ମୁଁ କହିଲି ଆଜ୍ଞା ଆଉ ଆପଣମାନଙ୍କର କ'ଣ ଇଚ୍ଛା? ମୁଁ ତ ସହର ଛାଡ଼ିକିରି ଆସିକିରି ପାହାଡ଼ ପାଖରେ ତିନି ଝିଅଙ୍କୁ ଧରିକି ରହୁଛି, ଆଉ କ'ଣ ଚନ୍ଦକା ଜଙ୍ଗଲକୁ ଯିବି? ମୁଁ କହିଲି ମତେ କହିଦେଇଛନ୍ତି, କହିଲ ବୋଲି ପାହାଡ଼ ପାଖକୁ ଯାଅ, ଆଉ କହିଲେ ଦିଟା ଜାଗା ବାଛିକି ରଖିଛୁ, ଯୋଉଟାକୁ ପସନ୍ଦ ହବ ବା ଆମ ପସନ୍ଦ ହବ ଆମେ ପଠେଇବୁ। ମୁଁ କହିଲି ସେ ଦିଟା କ'ଣ? ନା ଗୋଟେ ଚନ୍ଦକା ନହେଲେ ଚୌଦ୍ୱାର। ମୁଁ କହିଲି ହଉ, କିନ୍ତୁ ଅସୁବିଧାଟା ହଉଛି ସର୍ପକୂଳେ ଜାତ କରୁ ସ୍ୱଭାବ ଛାଡ଼ିବି କେମନ୍ତେ? ମୁଁ ତ ସାପ କୂଳରେ ଜନ୍ମ ହେଇଛି, ଦୀର୍ଘ ପ୍ରାୟ 40 ବର୍ଷ ଧରିକି ଗୋଟେ ସାମ୍ବାଦିକତା ବୃତ୍ତିକୁ ଆପଣେଇଲି, ଯୋଉଥିରେ କି ସବୁ କଥାରେ କିଛି ନା କିଛି ତ୍ରୁଟି ମୋ ଆଖିରେ ପଡ଼ିଲା। ଏବଂ ଯିଏ ମୋତେ ପଚାରିଲେ, ଆରେ ତମେ ସବୁଥିରେ ଏମିତି କାହିଁକି କୋଣ ଦେଖୁଛ? ମୁଁ କହିଲି ମୁଁ କୋଣ ଦେଖୁନି। ନା ତମେ କଣ ସମସ୍ତଙ୍କର ଶତ୍ରୁ ହବ? ମୁଁ କହିଲି ସାମ୍ବାଦିକତା ଜୀବନରେ ଚେଷ୍ଟା କେମିତି କାହାର ଶତ୍ରୁ ହେଇପାରିବନି। ମୁଁ କହିଲି ଏ ବୃତ୍ତିଟା ଏମିତି, ଏ ପ୍ରଫେସନ ଏମିତି, ମୁଁ କେବଳ ବନ୍ଧୁ ହେଇପାରିବି, ଶତ୍ରୁ ହେଇପାରିବିନି। ମୋ କଥା ଆପଣଙ୍କୁ ଟିକେ ଟାଇମ୍ ଟାଇମ୍ ଲାଗିଥାଇପାରେ, କିନ୍ତୁ ମୁଁ ଆପଣଙ୍କର ଶତ୍ରୁ କେବେ ହେଇପାରିବିନି। ମୁଁ ଯାହା ଲେଖେ, ଅର୍ଥାତ୍ ସାମ୍ବାଦିକତାରେ ଯାହା ଲେଖାଯାଏ ତାହା କେବଳ ଜନସାଧାରଣଙ୍କର ହିତ ପାଇଁ ଲେଖାଯାଏ, କାହାର ସ୍ୱାର୍ଥ ହାନି କରିବା ପାଇଁ ଲେଖାଯାଏ। ଆପଣଙ୍କୁ ଯଦି ମୋ କଥା ଖରାପ ଲାଗିଲା, ମୁଁ ନାଚାର, ମୁଁ ନାଚାର। ଆମେ କିଛି କହୁନା, ଆମ ଅବସ୍ଥା ତ ଓଡ଼ିଶାରେ ପୁଣି ଆହୁରି ଖରାପ। ଓଡ଼ିଆ ଲୋକମାନେ କିଛି କହନ୍ତିନି, ପାଟି ଫିଟାନ୍ତିନି, କିଛି ଲେଖନ୍ତିନି ମଧ୍ୟ। ଆପଣମାନେ ଗଲା 6 ମାସ।
2 ବର୍ଷ, 3 ବର୍ଷ, ଯେତେ ଦିନ ଆପଣଙ୍କର ଇଚ୍ଛା ହଉଛି, ଯାଆନ୍ତୁ ଓଡ଼ିଆ ସମ୍ବାଦପତ୍ର ଆଣିକି ଦେଖନ୍ତୁ, ଏ ରାଜ୍ୟ ଯିଏ ଚଳାଉଛନ୍ତି, ଯୋଉ ସରକାରକୁ ଆମେ ଭୋଟ ଦେଇକି ବସେଇଛୁ, ତାଙ୍କର କାର୍ଯ୍ୟକଳାପ ବାବଦରେ କେତେ ଲେଖା ପ୍ରକାଶିତ ହଉଛି, କଣ ହଉଛି। ମୁଁ ଯାହା ଚାହୁଁଛି ସେଇଆ ଆପଣ ଲେଖିବେ, ଆପଣ ଆଉ ଅଧିକା କିଛି ଦେଖିପାରିବେନି। ଯଦି ଆପଣ ଅଧିକା କିଛି ଲେଖନ୍ତି ବା ଅଧିକା କିଛି କୁହନ୍ତି, ତାହେଲେ ଆପଣଙ୍କୁ ଯାହା ଆମର ଇଚ୍ଛା ହବ, ଆମେ ଯୋଉ ପ୍ରକାର ଦଣ୍ଡ ଦେବା କଥା ଆମେ ଦେବୁ। ତେଣୁ ଓଡ଼ିଆ ସମ୍ବାଦପତ୍ର କିଏ କହିବାର ଦରକାର ନାହିଁ। ଓଡ଼ିଶାର ମିଡ଼ିଆ, ସମ୍ବାଦପତ୍ର ମାନେ ମୁଁ କହୁଛି ମାନେ କେବଳ ଯେ ଖବରକାଗଜ ତା ନୁହେଁ, ଟେଲିଭିଜନ। ଆପଣମାନେ ନିଜେ ଦେଖନ୍ତୁ, because you are all valued consumers. You are paying money to consume it, to buy it and consume. You have got every right to open your voice. ଆପଣ ବଜାରରେ ଯାଇକରି ସାମ୍ପୁ ପେଷ୍ଟ କିଣୁଛନ୍ତି, ଯଦି ଦୈବାତ ଖରାପ ହେଲା ବା ଅନ୍ୟ ଯାହା କିଛି କିଣୁଛନ୍ତି, ଆପଣ ଯାଇ ଦୋକାନୀକୁ ପଚାରୁନାହାନ୍ତି କ'ଣ ମାଗଣା ଦେଇଥିଲି କି ଆଜ୍ଞା, ପଇସା ଦେଇକି ନେଇଛି, ଇଏ କାହିଁ ଏମିତି ହେଲା? ସେମିତି ଆପଣମାନେ ଯାହା କିଛି ଇନଫର୍ମେସନ ମିଡ଼ିଆରୁ ପାଉଛନ୍ତି, ଅର୍ଥାତ୍ ଆପଣ ତାକୁ ପଇସା ଦେଇ କିଣୁଛନ୍ତି। You are a consumer, that is why I said you are all valued consumers. ଯଦି ଆପଣଙ୍କୁ ଏଇ ପ୍ରକାର ପ୍ରଡକ୍ଟ ଦିଆଗଲା, ତାହେଲେ ଆପଣ କେମିତି ସାଟିସ୍ଫାଏଡ? କିନ୍ତୁ ଆପଣ କହୁନାହାନ୍ତି। We are all passive consumers. ବିଜନେସରେ ପଢ଼ାଯାଏ, ଯେଉଁମାନେ ପଢ଼ିଥିବେ ଜାଣିଥିବେ, active consumers, passive consumers. We are all passive consumers of media, and that is why we are backward. ଯୋଉଠି କନଜ୍ୟୁମର୍ସ ଆକ୍ଟିଭ, ସେଠି ସେମାନେ ଫରୱାର୍ଡ। ଆପଣ ଭାରତର ମାନଚିତ୍ର ଦେଖନ୍ତୁ, କେହି କହିବା ବି ଦରକାର ନାହିଁ, ଆପଣ ଭାରତର ମାନଚିତ୍ର ଦେଖନ୍ତୁ। ଶାନ୍ତନୁ ବାବୁ କିଛି ସମୟ ଆଗରୁ ଭାରତର ମହାନତା ଉପରେ କହୁଥିଲେ। ଭାରତ ମହାନ। ଭାରତରେ ଯୋଉ ଯୋଉ ବ୍ୟକ୍ତିମାନେ ସବୁ ଅତୀତରେ ଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ଭାରତର ବିଜ୍ଞାନକୁ ସମୃଦ୍ଧ କରିଛନ୍ତି, ଭାରତର ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ସବୁ କିଛି କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ତାର ତ ପଟାନ୍ତର ନାହିଁ, ତାର ତ ଲମ୍ବା ଚିଠା କୁହାଯାଇପାରେ। ଆଇନଷ୍ଟାଇନ ଥରେ କହୁ କହୁ କହିଲେ ଯେ ଭାରତରେ ଆମେ ଏଇକ୍ଷଣା ସବୁ ଯାହା ଗବେଷଣା କରୁଛୁ ଏବଂ ଯୋଉ ଯୋଉ ବିଜ୍ଞାନ ପଢୁଛୁ, ସିଏ ବୋଧେ ସମ୍ଭବ ହେଇନଥାନ୍ତା ଯଦି ଭାରତ ଶୂନ ଇନଭେନସନ ନ କରିଥାନ୍ତା। India is responsible for discovering zero. Had that not happened, ଆମେ ଏଇକ୍ଷଣି ଯୋଉ ବିଜ୍ଞାନ ପଢୁଛୁ କିଛି ପଢିପାରୁନଥାନ୍ତୁ। India invented zero. ଏମିତି ଦେଖିଲେ ଆମେ ହିଁ ପ୍ରକୃତରେ ଯେତେବେଳେ ପାଶ୍ଚାତ୍ୟ ଦେଶରେ ସଭ୍ୟତା କଣ ନଥିଲା, କେହି ଜାଣିନଥିଲେ, ସେତେବେଳେ India was a super power, world power, controlling more than 37 or 40% of the global trade. କିନ୍ତୁ ଏ ସବୁ ଭିତରେ ମୁଁ ନିଜକୁ ଖୋଜୁଛି। ଏ ଯୋଉ ମହାନ ଭାରତ ମାନଚିତ୍ର, ଭାରତ ମହାନ, ମୁଁ କିନ୍ତୁ ତା ଭିତରେ ମୁଁ ଯେତେବେଳେ ନିଜକୁ ଖୋଜୁଛି, ମୁଁ ଆଉ ପାଉନି। ମୁଁ ନିଜକୁ ଖୋଜୁଛି ମାନେ ମୁଁ ଓଡ଼ିଆ, ନିଜକୁ ଖୋଜୁଛି। ମୁଁ ଭାରତୀୟ, ଏସବୁ ଠିକ ଅଛି, କିନ୍ତୁ ଓଡ଼ିଆ ଭାବରେ ମୁଁ ଯେତେବେଳେ ନିଜକୁ ଖୋଜୁଛି ପାଉନି। କାହିଁକି ପାଉନି? ମୁଁ କୋଉଠି ଅଛି? ମୋ ନାଁ ତ କୋଉଠି ନାହିଁ, ମୋ ବିଷୟରେ କେହି କଥା ବି କହୁନାହାନ୍ତି, ମୋ ବିଷୟରେ କେହି ଆଲୋଚନା କରୁନାହାନ୍ତି। ମୁଁ ଆପଣମାନଙ୍କୁ ସେଇ ମହାନ ବ୍ୟକ୍ତିଙ୍କ କଥା ଉଦାହରଣ ପ୍ରସଙ୍ଗରେ କହୁଛି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ନିଜେ ଅତି ମ୍ରିୟମାଣ ହେଇ ଶେଷରେ ସମାଜରେ ବି ଲେଖିଥିଲେ ସେ ଯେ ଭାରତରେ କେତେ କେତେ କଥା ହଉଛି, ଓଡ଼ିଶାର କୋଉଠି ନାଁ ନାହିଁ।
ଖାଲି ସେତିକି ନୁହେଁ, ଆହୁରି ବି ସେ ଲେଖିଲେ, କୌଣସି ପ୍ରସଙ୍ଗରେ ଯଦି ଓଡ଼ିଶାର ଲୋକଙ୍କୁ ବା ଓଡ଼ିଆମାନଙ୍କୁ ଡାକିବ, ଆସ ପାଞ୍ଚ ଲୋକ ବସିକିରି 10 କଥା ଆଲୋଚନା କଲେ ତ ତା ଦେହରୁ ଗୋଟେ କଣ ବାହାରିବ, ଆଜ୍ଞା ଆସନ୍ତୁ। ଉତ୍ତର ମିଳେ, ଗୋପବନ୍ଧୁ ଦାସ ଲେଖିଛନ୍ତି, ହଉ ସେ ବେଳ ଆସୁ ଦେଖିବା। ଆପଣ ଏବେ ବି ତାଙ୍କୁ ପଚାରିବେ, ଆସ ଆଜ୍ଞା, ଏଇଠି ଆମ ଗାଁରେ ଗୋଟେ ସ୍କୁଲ କରିବା, ଏଇଠି ଆମ ଗାଁରେ ଗୋଟେ ହସ୍ପିଟାଲଟେ ହବା ଦରକାର, ଗୋଟେ ପ୍ରାଇମେରୀ ସେଣ୍ଟରଟେ ହବା ଦରକାର, ଆସନ୍ତୁ ଆଜ୍ଞା ବସିବା, ପାଞ୍ଚ ଲୋକ କଥା ହେବା। ହଁ, ସେଥିରେ ଯେବେ ହବା କଥା ହବ, ହଉ ଦେଖିବା, ଯିବା, କଥା ହେବା। ଓଡ଼ିଶାର ଲୋକ ସେମିତି ଦେଖୁଛନ୍ତି, ସେ ବେଳ ଏପର୍ଯ୍ୟନ୍ତ ଆସିନି। ସେଇଥିଲାଗି ଆମେ ଚୁପ୍, ଆମେ ଚୁପ୍, ତେଣୁ ଆମେ ପଛରେ। ଆମର କୋଉଠି ନା ନାହିଁ। ମୁଁ ନମ୍ରତାର ସହିତ ଶାନ୍ତନୁ ବାବୁ ଏଠି ଅଛନ୍ତି ମଞ୍ଚ ଉପରେ, ମୁଁ ପଚାରୁଛି, ଓଡ଼ିଆ ସାହିତ୍ୟର ସେ ଜଣେ ଖୁଣ୍ଟ, ମାଇଲ ଖୁଣ୍ଟ କହିବାକୁ ଗଲେ କହିପାରିବେ ଭାରତ ବର୍ଷରେ ଓଡ଼ିଆ ସାହିତ୍ୟକୁ କୋଉଠି କେତେ ଆଲୋଚନା କରାଯାଏ? ଆମେ ନିଜ ବାବଦରେ ବହୁତ କଥା ଆମେ କହିପାରୁ। କୋଉଠି ଭାରତରେ ସବୁ ପ୍ରଦେଶର ସାହିତ୍ୟ ଆଲୋଚନା କରାଯାଏ। ମୁଁ କହୁନି ଯେ କେହି ଶବ୍ଦଟା ବି ଉଚ୍ଚାରଣ କରନ୍ତି, କିନ୍ତୁ ଅଛି ଆମର କୋଉଠି ନାଁ ଅଛି? କଣ ନା ଆମେ କହିପାରୁ ଆମର ଅନେକ କଥା ଅଛି। କୋଉଥିରେ ଆମେ ଅଛୁ? Sports, literature, science. We take pride to be poor. ଆମର ଆଇଡେଣ୍ଟିଟି ହେଉଛି ଆମେ ଗରିବ। ଆଜି ବି ଆପଣ 2023 ମସିହାରେ ଦେଖନ୍ତୁ ଆମେ କି ପ୍ରକାର ପ୍ରତିଯୋଗିତା କରୁଛେ ବିପିଏଲ ଖାତାରେ ନାଁ ଲେଖେଇବା ପାଇଁ, କରୁନେ? Can you deny? ଆପଣ ଯାଆନ୍ତୁ, ଯେକୌଣସି ଗାଁକୁ ଯାଆନ୍ତୁ, ଯେକୌଣସି ସହରର ଅନ୍ୟାନ୍ୟ ଜାଗାକୁ ଯାଆନ୍ତୁ, ଠେଲାବାଲା ଲୋକଙ୍କ ଭିତରେ କି ପ୍ରକାର ପ୍ରତିଯୋଗିତା, ବିପିଏଲ ଖାତାରେ ମୋ ନାଁ ମିଳିଲେ ଚଳିଗଲେ ବହୁତ ଜିନିଷ ମାଗଣା ମିଳିବ। ମାଗଣା ଖାଇବା ପାଇଁ ଆମମାନଙ୍କ ଭିତରେ କି ପ୍ରତିଯୋଗିତା, ମୁଣ୍ଡ ନଇଁ। ନପତ୍ର ପଡ଼ିଥାଏ, ଗୋପବନ୍ଧୁ ଦାସକୁ ଡାକିଲେ, ଦାସେ ଆପଣ ଜଲ୍ଦି ଆସନ୍ତୁ, ଖାଇଦିଅନ୍ତୁ, 2 ଘଣ୍ଟା 2 ଘଣ୍ଟା ଖାଇଦିଅନ୍ତୁ ଏଠି ଆଜ୍ଞା, ଦି ମୁଠା ଖାଇଦିଅନ୍ତୁ ଆଜ୍ଞା, ସରିଯିବ ଆଜ୍ଞା, ଦାସେ ଆପଣ ଆସନ୍ତୁ। ଗୋପବନ୍ଧୁ ଦାସ ପିଣ୍ଡାରେ ବସିଥିଲେ ବି ସେ ଉଠେ ହଲିଲେନି। କାହିଁକି? ଛତର ଦିଆହଉଛି, ଲୋକ ଖାଉଛନ୍ତି, କାହିଁକି ଦାସେ ଆପଣ ଉଠିଲେନି? ଦାସେ ଆପଣ ଉତ୍ତରରେ କହିଲେ, ଜୀବନ ତ ଅଛି ନା, ହଠାତ୍ ଚାଲିଯାଉଛି ନା, କାହିଁକି ହଠାତ୍ ମୁଁ ହାତ ପତେଇକି ଗୋଟେ ମାଗିକି ଖାଇବି? ଆପଣ ଦେଖନ୍ତୁ ସେ କଥାର ଓଜନ କେତେ। ଆପଣ ଦେଖନ୍ତୁ, ମୋ ଜୀବନ ଯେପର୍ଯ୍ୟନ୍ତ ଅଛି, ମୋ ହାତରେ ଯେପର୍ଯ୍ୟନ୍ତ ବଳ ଅଛି, ମୋ ହାତ ପତେଇବି। ଏବେ ଆମେ କଣ କରୁଛେ? ଆମେ ପ୍ରତିଯୋଗିତା କରୁଛେ ସେ ବିପିଏଲ ଖାତାରେ କେମିତି ମୋ ନାଁ ଉଠିବ। What a sin! ଯୋଉ ରାଜ୍ୟର ଲୋକେ ପ୍ରତିଯୋଗିତା ଆମେ ଯୋଉଠି କରିଥାଉ ବିପିଏଲ ଖାତାରେ ନାଁ ଉଠିବା ପାଇଁ, ଆମେ ପୁଣି ଫରୱାର୍ଡ ବୋଲିକିରି ଆମେ ନିଜକୁ କହିପାରିବୁ? We are backward. କାହିଁକି ବ୍ୟାକୱାର୍ଡ? ଆମ ପାଟିରୁ କଥା ବାହାରୁନି, ଏ କଥା କେହି କହୁନାହାନ୍ତି, ଏ ବିଷୟରେ ଆଲୋଚନା। ଆପଣମାନେ ସମସ୍ତେ ଏଠି ଯିଏ ବସିଛନ୍ତି ଉଚ୍ଚଶିକ୍ଷିତ, ସମାଜରେ ବହୁତ ବଡ଼ ବଡ଼ ପଦବୀରେ ଆପଣମାନେ ଅଧିଷ୍ଠିତ। ସମୁଦ୍ର ମନ୍ଥନ ହେଇଥିଲା ବୋଲିକିରି ଅମୃତ ବାହାରିଥିଲା, ଏବଂ ସମାଜ ସେତିକିବେଳେ ଆଗକୁ ଯାଏ ଯେତେବେଳେ ସାମାଜିକ ମନ୍ଥନ ପ୍ରକ୍ରିୟା ମଧ୍ୟ ହୁଏ। ଆମର ଏଠି ସାମାଜିକ ମନ୍ଥନ ହଉନି ତ, ମନ୍ଥନ ପ୍ରକ୍ରିୟା କେମିତି ସାମାଜିକ ମନ୍ଥନ ହୁଏ ଆପଣମାନେ ନିଜେ ଦେଖିଛନ୍ତି, ଇତିହାସର ଛାତ୍ର ଏକଥା ଯେକୌଣସି ସମୟରେ ଆପଣ ଚାହିଁଲେ ମଧ୍ୟ ଯିଏ ପାଠ ନ ପଢ଼ିଥିବେ ସେ ବି ଜାଣିପାରିବେ। ସେଇ ରାଜ୍ୟ ଭାରତ ମହାନ ହବାରେ ତାଙ୍କର କଣ୍ଟ୍ରିବ୍ୟୁସନ ବେଶୀ, ଯୋଉଠି ସାମାଜିକ ମନ୍ଥନ ହେଇଛି, ଏବଂ ସାମାଜିକ ମନ୍ଥନ ସେଇମାନେ କରିଛନ୍ତି, କାହିଁକିନା ସେ ରାଜ୍ୟର ଲୋକେ ମୁହଁ ଫିଟେଇ କିଛି କହିଛନ୍ତି, ହାତ ଖୋଲି ଲେଖିଛନ୍ତି। ମୁଁ ଯେତେବେଳେ କିଛି ଖବରକାଗଜରେ କିଛି ଲେଖିବାକୁ ବାହାରିଲି, ସେ ଖବରକାଗଜରୁ ସାଙ୍ଗେ ସାଙ୍ଗେ ଫୋନ ଆସିବ, ଆଜ୍ଞା, ଟିକେ ଆମକୁ ବଞ୍ଚେଇକି ଲେଖିବେ। ମାନେ ତୁମକୁ କ'ଣ ବଞ୍ଚେଇକି, ମାନେ କ'ଣ ଆଜ୍ଞା, ମୁଁ କ'ଣ କାହାକୁ ମାରିଦେଉଛି? ନାଇଁ, ଆପଣ ଯାହା କିଛି ଲେଖିବେ, ସାଡ଼କୁ କିଛି ଯିବେନି। ମୁଁ କହିଲି ତାହେଲେ ଭଞ୍ଜ ସାହିତ୍ୟରେ ସାହିତ୍ୟ ବର୍ଣ୍ଣନା, ଭଞ୍ଜ ସାହିତ୍ୟରେ ପ୍ରକୃତି ବର୍ଣ୍ଣନା ଲେଖିବେ, ଆଉ ତ କିଛି ଉପାୟ ନାହିଁ। ଆପଣମାନେ ନିଜେ ଦେଖନ୍ତୁ, ଓଡ଼ିଶା ମିଡ଼ିଆକୁ ଆପଣମାନେ ଦେଖନ୍ତୁ, you are all valued consumers. Bhanja ସାହିତ୍ୟରେ ପ୍ରକୃତି ବର୍ଣ୍ଣନା ଛଡ଼ା କ'ଣ ମିଳେ ସାର୍ ମିଡ଼ିଆ, ଓଡ଼ିଶା ମିଡ଼ିଆରେ ଅଛି କ'ଣ? କାହାକୁ ଆଧାର କରିକି ଓଡ଼ିଶାରେ ସାମାଜିକ ଘୂର୍ଣ୍ଣନ ପ୍ରକ୍ରିୟା ଆରମ୍ଭ ହୋଇପାରିବ? ଏବଂ ଘୂର୍ଣ୍ଣନ ପ୍ରକ୍ରିୟାକୁ ଯେତେ ଆପଣ ବନ୍ଦ କରିବେ, ମନେ ରଖିଥାନ୍ତୁ, ପଶ୍ଚାତ ଭାବର ସେତେ ହିଁ ହେବ, ଆଗକୁ ଯିବାର ପ୍ରଶ୍ନ ଉଠୁନି। ଏ ଦୁନିଆ ପୁଣି ଆହୁରି କମ୍ପିଟେଟିଭ ହେଇଗଲାଣି। ସେ ସମୟ ଥିଲା ଯେତେବେଳେ ସେକ୍ରେଟାରିଏଟ ଗେଟ୍ ପାଖରେ କିଏ ଛିଡ଼ା ହେଇକି କହୁଥିଲା, ଆଜ୍ଞା କୁଆଡ଼େ ଯାଉଛନ୍ତି? ଶୁଣନ୍ତୁ ଶୁଣନ୍ତୁ, କ'ଣ ଆଜ୍ଞା ଚାକିରି କରିବେ? ଭାଇ ଗୋଟେ ଚାକିରି କି ଯାচ্ছে, କାଲି ସକାଳେ କ'ଣ ସାର୍ଟିଫିକେଟ୍ ଅଛି ଆପଣଙ୍କର ଧରିକି ଏଇଠି ପଢୁଥିବେ, ଚାକିରି କରିବେ। ମାନେ ଚାକିରି ଡାକିକି ଦଉଥିଲେ ଯେତେବେଳେ ଭୁବନେଶ୍ୱର ସଚିବାଳୟ, ଭୁବନେଶ୍ୱର ରାଜଧାନୀ ଯେତେବେଳେ ତିଆରି ହେଇଥିଲା। ଆପଣମାନଙ୍କ ଭିତରୁ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନେ ସବୁ ଜାଣିଥିବେ। ଆଜିକାଲି ସେ ଯୁଗ ନାହିଁ। ଗୋଟିଏ ପଦବୀ ପାଇଁ ହଜାରରୁ ଅଧିକା ଲୋକ ଅଛନ୍ତି କମ୍ପିଟିସନ। ଗୋଟିଏ ନିଟ୍ ପରୀକ୍ଷା କି ଗୋଟିଏ ଜେଇ ପରୀକ୍ଷାରେ ଆପଣ ଯେତେବେଳେ ବସୁଛନ୍ତି, ପର ସିଟ୍ ପାଇଁ ହଜାରରୁ ଅଧିକା ପିଲା ଅଛନ୍ତି competition. Competition is now cutthroat competition. And we are sleeping, taking pride to be poor. Competing with each other to have our name included in the BPL list. ଏବଂ ଯଦି କିଏ ପଚାରୁଛି, ଯଦି କିଏ ଆଙ୍ଗୁଠି ଦେଖେଇକି ସେ ବିଷୟରେ ପ୍ରଶ୍ନ କରୁଛି, ତାକୁ ପାହାଡ଼କୁ ପିଟିବାକୁ ପଡୁଛି। ଏନିୱେ, ମୁଁ ଆପଣମାନଙ୍କର ଆଉ ବେଶୀ ସମୟ ନେବିନି। ମୁଁ କେବଳ ଯାହା ନିଜକୁ ଦେଖୁଛି, ଓଡ଼ିଆ ହିସାବରେ ଆବିଷ୍କାର କରୁଛି, ମୁଁ ମୋର ଦାୟିତ୍ୱ ସେତିକି। ମୁଁ ଚୌଦ୍ୱାର ଯାଏ କି ଶେଷରେ ଚନ୍ଦକା ଯାଏ, ମୁଁ କିନ୍ତୁ କରିବି। ଏ ସୃଷ୍ଟିକି ମୁଁ ଆସିଛି, ଏ ସୃଷ୍ଟି ମୁଁ ଜନ୍ମ ହେଇଛି, ଏ ପ୍ରକୃତି ମୋତେ ଜନ୍ମ ଦେଇଛି। ପୃଥିବୀରେ ଯିଏ ଜନ୍ମ ହେଇଛନ୍ତି, ଯାହାକୁ ପ୍ରକୃତି ଏଠି ସୃଷ୍ଟି କରିଛି, କିଛି ନା କିଛି ଉଦ୍ଦେଶ୍ୟ ରଖିକି କରିଛି। ସେ ଗୋଟେ ଗୋଡ଼ିଟେ ହଉ କି ଗୋଟେ ମଣିଷ ହଉ। ମୁଁ ହୁଏତ ପ୍ରକୃତିର ସେମିତି ପ୍ରକୃତି ମୋତେ ଏ ଦୁନିଆକୁ ଆଣିଛି, କିଛି ଗୋଟେ ଉଦ୍ଦେଶ୍ୟ ଥିବ। ମୁଁ ସେ ଉଦ୍ଦେଶ୍ୟକୁ କେବେ ପଣ୍ଡ ହେବାକୁ ଦେବିନି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ମୁହଁ ଖୋଲିବି, ଯୋଉଠି ଆବଶ୍ୟକ ପଡ଼ିବ ମୁହଁ ଖୋଲିବି। ମୁଁ ବାରମ୍ବାର ପଚାରିବି, ମୋ ଭୋଟରେ ଆପଣ ବଳିଆନ, ମୋ ଭୋଟ ଅଧିକାରରେ, ମୋ ଭୋଟ କ୍ଷମତାରେ ଆପଣ ସେ ଚେୟାରରେ ବସିଛନ୍ତି। ମୋର ଯଦି କାଲି ସକାଳେ କ'ଣ ଅସୁବିଧା ହେବ, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଯାଉଛି, ସେତେବେଳେ ଯାଇ ଆପଣ ମୋତେ କହୁଛନ୍ତି, ନାଇଁ ମୁଁ କିଛି ଜାଣିନି, ସେଠି ପଚାରନ୍ତୁ। ମାନେ ମୋ ଭୋଟରେ ଆପଣ ବଳିଆନ, ପଚାରିବି ସେଠି? ଆଶ୍ଚର୍ଯ୍ୟ, ତାହେଲେ ତାଙ୍କୁ ତ ଭୋଟ ଦେବି, ଆପଣ ଏ ପ୍ରଶ୍ନ ମୁଁ ପଚାରି ଚାଲିବି। ମୁଁ ସାମାଜିକ ଘୂର୍ଣ୍ଣନ ପ୍ରକ୍ରିୟାରେ ନିଜେ ଓଡ଼ିଆ ଭାବରେ ମୋର ଯେତିକି ଯାହା କରିବାର ଅଛି ତାହା ମୁଁ କରିଚାଲିବି। ଆଉ କିଏ କ'ଣ କରିବ କିଏ କ'ଣ ନ କରିବ, ସୁଯୋଗ ମିଳିଲେ ମୁଁ ଏହା କହୁଛି। ବିଚାର ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। ନମସ୍କାର।